ପୁରୀ ଚନ୍ଦନପୁରରେ ଗୋଷ୍ଠୀ ସଂଘର୍ଷ। ପୋଖରୀରୁ ଦଳ ସଫାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ପୁରୀ ଚନ୍ଦନପୁର ଥାନା କେରାଣ୍ଟିପୁର ଉତ୍ତରଣା ଗାଁରେ ଘଟିଛି ଅଭାବନୀୟ ଘଟଣା। ପ୍ରଥମେ ବଚସା ପରେ ଗୋଷ୍ଠୀ ସଂଘର୍ଷ। ଚନ୍ଦନପୁର ଥାନା ଅଧିକାରୀ ଓ ସଦର ଡିଏସ୍ପି କଲେ ସ୍ଥିତି ନିୟନ୍ତ୍ରଣ। କନ୍ଧମାଳରେ ଅନ୍ଧବିଶ୍ୱାସର କରାଳ ଛାୟା। ଗୁଣିଆର ଔଷଧ ଖାଇ ଚାଲିଗଲା ନିସନ୍ତାନ ଦମ୍ପତିଙ୍କ ଜୀବନ। ସନ୍ତାନ ଆଶାରେ ନେଇଥିଲେ ଅନ୍ଧବିଶ୍ୱାସର ସାହାରା। 20 ବର୍ଷ ହେବ ଥିଲେ ନିସନ୍ତାନ। ଗୋଛାପଡ଼ାରେ ଶୋକାକୁଳ ପରିବେଶ। ବନ୍ଧଘରୁ ଯୁବକଙ୍କ ଝୁଲନ୍ତା କଙ୍କାଳ ଉଦ୍ଧାର। ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ଅଞ୍ଚଳର ଘଟଣା। 19 ଦିନ ହେବ ନିଖୋଜ ଥିଲେ ଯୁବକ। କେମିତି ହେଲା ମୃତ୍ୟୁ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବ୍ରହ୍ମପୁର ଫାଷ୍ଟଗେଟ୍ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। 195 କେଜି ଗଞ୍ଜେଇ ଜବତ କଲା ଅବକାରୀ ଗୁଇନ୍ଦା ବିଭାଗ। ଦୁଇଟି କାର୍ ଜବତ ସହ 3 ଜଣ ଗିରଫ। ଗିରଫ 3 ଜଣଙ୍କ ମଧ୍ୟରୁ 2 ଜଣ ଗଜପତିର, ଜଣେ କନ୍ଧମାଳର। ଗୋଟିଏ ଦିନରେ ସାପ କାମୁଡ଼ାରେ 5 ମୃତ। ଘରେ ଶୋଇଥିବା ବେଳେ ସାପ କାମୁଡ଼ାରେ ଚାଲିଗଲା ଅଜା ନାତିଙ୍କ ଜୀବନ। ସୁନ୍ଦରଗଡ଼ ଟିକାୟତପାଲି ତିଲେଇମାଳ ଗାଁରେ ଘଟିଛି ଅଘଟଣ। ସୁନ୍ଦରଗଡ଼ ଲାଠିକଟା ଓଡ଼ା ଗାଁରେ ଶୋଇଥିବା ବେଳେ ସାପ କାମୁଡ଼ାରେ ଆଖି ବୁଜିଲେ ଦୁଇ ନାବାଳକ ଭାଇ। ବାଲେଶ୍ୱର ବାଲିଆପାଳ ବିଷ୍ଣୁପୁର ଗାଁରେ ସର୍ପାଘାତରେ ଜଣେ ନାବାଳିକାର ମୃତ୍ୟୁ। ରାଜକନିକାରେ ଅଘଟଣ। ଖରସ୍ରୋତା ନଦୀ ପାର ହେଉଥିବା ବେଳେ ବୃଦ୍ଧଙ୍କୁ ଟାଣି ନେଲା କୁମ୍ଭୀର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ର ଖୋଜାଖୋଜି ଜାରି। ସ୍ଥାନୀୟ ଅଞ୍ଚଳରେ କୁମ୍ଭୀର ଆତଙ୍କ ବୃଦ୍ଧି ପାଉଥିବାରୁ ଭୟଭୀତ ଲୋକେ। ରାଉରକେଲା ସହରର ରଙ୍ଗ ଗୋଦାମରେ ଲାଗିଲା ନିଆଁ। ସହରର କଳୁଙ୍ଗା ଆଇଡିସି ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲିଭାଇବା ପାଇଁ 5ଟି ଦମକଳ ବାହିନୀ ନିୟୋଜିତ। 4ରୁ 5 ଘଣ୍ଟା ଧରି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ପରେ ସ୍ଥିତି ନିୟନ୍ତ୍ରଣ। କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା ଅସ୍ପଷ୍ଟ। ଗୋଦାମରେ ଅଗ୍ନି ନିରାପତ୍ତା ନଥିବା କହିଲେ ଅଗ୍ନିଶମ ଅଧିକାରୀ। ଢେଙ୍କାନାଳ ଭୁବନ ବ୍ଲକ ଜିରାଳ ଗାଁରେ ଜଣ୍ଡିସ୍ ଆତଙ୍କ। 9 ଛାତ୍ରଛାତ୍ରୀ ଆକ୍ରାନ୍ତ, 42 ଜଣଙ୍କ ରକ୍ତ ନମୁନା ସଂଗ୍ରହ। ମଠକର ଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ଟିମ୍ ଆରମ୍ଭ କରିଛନ୍ତି ତଦନ୍ତ। ଆକ୍ରାନ୍ତ ସମସ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀ। ଦୂଷିତ ଜଳ ଯୋଗୁଁ ଜଣ୍ଡିସ୍ ବ୍ୟାପିଥିବା ଆଶଙ୍କା। ପୁଣି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। 3 କିଲୋମିଟର ଦୂର ଷ୍ଟ୍ରେଚରରେ ବୁହା ହୋଇ ଡାକ୍ତରଖାନା ଗଲେ ରୋଗୀ। ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗାଦିଆଗୁଡ଼ା ଟିବାରିଗୁଡ଼ା ଗାଁରେ। 24 ଘଣ୍ଟାରେ 4 ଜିଲ୍ଲାରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି। 30ରୁ 40 କିଲୋମିଟର ଝଟକା ପବନର ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ଅଞ୍ଚଳରେ ସକ୍ରିୟ। ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା। 27 ତାରିଖରୁ ପୁଣି ରାଜ୍ୟରେ ବଢ଼ିବ ବର୍ଷା।